ମହିଳାମାନେ ନିଜକୁ କିପରି ଆତ୍ମନିର୍ଭରଶୀଳ କରିପାରିବେ, ସେଥି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ସେହିପରି ମିଶନ ଶକ୍ତି ନାମରେ ମହିଳା ସଶକ୍ତିକରଣ ନିମନ୍ତେ ବିଭିନ୍ନ ପଞ୍ଚାୟତରେ ମିଶନ ଶକ୍ତି ମାଧ୍ୟମରେ ସଂଗଠନ କରାଯାଇ ସେମାନଙ୍କ ନିମନ୍ତେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ମାତ୍ର ମିଶନ ଶକ୍ତି ଗୃହକୁ ସ୍ଥାନୀୟ ସରପଞ୍ଚ ନିଜ ଅଧୀନରେ ରଖିବାକୁ ନେଇ ମହିଳାମାନେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ମିଶନ ଶକ୍ତି ଗୃହର ଚାବିକୁ ସ୍ଥାନୀୟ ସରପଞ୍ଚ ଭଗବତୀ ପାଣିଗ୍ରାହୀ ଦେଉନଥିବାର ଅଭିଯୋଗ ହୋଇଆସୁଛି। ଏଥିସହିତ କିଛି ମହିଳାମାନେ ମିଶନ ଶକ୍ତି ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏ ସଂକ୍ରାନ୍ତରେ ସରପଞ୍ଚ ଶ୍ରୀମତୀ ପାଣିଗ୍ରାହୀଙ୍କୁ ପଚାରିବାରୁ ଚାବି ଦେବାକୁ ସହମତି ଜଣାଇଛନ୍ତି ସେ।
ମୋ ନାଁ ଅନ୍ନପୂର୍ଣ୍ଣା କୁଅଁର, ମୁଁ କାଞ୍ଚପଡ଼ା ଆମ ମହାସଂଘର ସେକ୍ରେଟାରୀ। ଅସୁବିଧା ହେଉଛି ବୋଲିକି ଆମର କାଞ୍ଚପଡ଼ା ମହାସଂଘ କିମ୍ବା ଆମର ମିଶନ ଶକ୍ତି ଗୃହର ଚାବିକାଠି ସରପଞ୍ଚ ଆମକୁ ହ୍ୟାଣ୍ଡଓଭର କରୁନାହାନ୍ତି। ମଝିରେ 2 ମାସ ଆମକୁ ଦେଇଥିଲେ, ତାପରେ କହିଲେ ଯେ ମିଟିଂ ସରିଲା ଆମକୁ ଦେଇଦିଅନ୍ତୁ। କାଲି ମୁଁ ମିଟିଂ କଲି କି ଯେ ମୋର ହର୍ଟିକଲଚର ବାଲା ଆସିବେ ଆଉ ମଞ୍ଜି ଆମର ବିତରଣ ହେବ, ଆମକୁ ହେଉଛି ଚାବିକାଠି ଦିଅନ୍ତୁ। ସରପଞ୍ଚ ସାର୍ କହିଲେ ଯେ ଆପଣ ପଞ୍ଚାୟତକୁ ଆସନ୍ତୁ। ମୋର ଯେହେତୁ ମିଶନ ଶକ୍ତି ଘର ଅଛି, ମୁଁ ପଞ୍ଚାୟତକୁ କ'ଣ ପାଇଁ ଯିବି? ଯେତେବେଳେ ମୋର ପଞ୍ଚାୟତରେ କାମ ପଡ଼ିବ କିମ୍ବା ସରପଞ୍ଚ ସାର୍ଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ କାମ ପଡ଼ିବ, ମୁଁ ଯିବି। ମୋତେ ମ୍ୟାଡ଼ାମ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ ଯିଏ କହିଲେ ଚାବିକାଠି କଥା, ମୁଁ ତାଙ୍କୁ ମାଗିଲି, ଫୋନ୍ କଲି। ଆଉ ଆପଣ ଯଦି କହିବେ, ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। କହିଲେ ଯେ ଆପଣ କାଲି ପଞ୍ଚାୟତକୁ ଆସନ୍ତୁ। ମୁଁ ସାର୍ ପଞ୍ଚାୟତକୁ କ'ଣ ପାଇଁ ଯିବି? ମୋର ଯେହେତୁ ମୋର ଅଛି, ମୋର ମିଶନ ଶକ୍ତି ଘର ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ଘର ଦେଇଛି। ଆମ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକଙ୍କ ପାଇଁ ଯଦି ଏତେ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି, ତ ଆମେ ଚାବିକାଠିରେ ଆଜି କାହିଁ ପାଇଁ କ'ଣ ପାଇଁ ଆମେ ଏତେ ଜଣଙ୍କ ପାଖରେ ଗୋଡ଼ ଭାଙ୍ଗୁଛୁ କିମ୍ବା ଏତେ କମ୍ପ୍ଲେନ୍ କରୁଛୁ? କଲା ପରେ ବି ଆମକୁ ସେମାନେ ଚାବିକାଠି ହ୍ୟାଣ୍ଡଓଭର କରୁନାହାନ୍ତି। ହଁ, ଆମେ ବ୍ଲକରେ ଅଭିଯୋଗ କରିଥିଲୁ, ମ୍ୟାଡ଼ାମ୍ ତାଙ୍କୁ ଡାକିଥିଲେ ଆଉ ତାଙ୍କୁ ବି ମ୍ୟାଡ଼ାମ୍ ବୁଝାଇଥିଲେ ଯେ ମିଶନ ଶକ୍ତି ଘରର ଚାବିକାଠି ଏବେ ତାଙ୍କୁ ହ୍ୟାଣ୍ଡଓଭର କରିଦିଅନ୍ତୁ। କିନ୍ତୁ ସେ ଏପର୍ଯ୍ୟନ୍ତ ଚାବିକାଠି ଆମକୁ ହ୍ୟାଣ୍ଡଓଭର କଲେ ନାହିଁ। ଆମକୁ ଚାବିକାଠିଟା ମିଳିଲେ ଭଲ ହୁଅନ୍ତା। ଆମେ
ଯେ ଚାବି ଦେଲେ ଆମେ ମେମ୍ବର ମାନେ ମିଶିକି ସବୁ କାମ କରିବୁ। ବ୍ଲକରେ ଅଭିଯୋଗ କରିଥିଲୁ, ଅନୁରାଧା ମ୍ୟାଡ଼ାମକୁ କରିଥିଲୁ। ସେ କହିଲେ ଯେ ସରପଞ୍ଚକୁ ଡାକିକି କହିଥିଲେ ଚାବି ଦେବା ପାଇଁ। ସେ କହିଲେ ଆମକୁ ଚିଠି କଲେ ଆମେ ଦେବୁ। ଆମକୁ ଏପର୍ଯ୍ୟନ୍ତ ଦଉନାହାନ୍ତି।
ମୁଁ କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ଭଗବତୀ ପାଣିଗ୍ରାହୀ। ଚାବି ତ ଆଗରୁ ପୂର୍ବତନ ସରପଞ୍ଚଙ୍କ ପାଖରେ ଚାବିକାଠି ରହୁଥିଲା। ଆମେ ଚାର୍ଜ ନେଲା ପରେ ମୋ ପାଖରେ ସେ ଚାବିକାଠି ଏବେ ରହୁଛି। ସେମାନଙ୍କର ଯେତେବେଳେ ଦରକାର ପଡ଼ୁଛି, ସେମାନେ ମୋ ପାଖରୁ ନେଉଛନ୍ତି, ପୁଣି ଆଣିକି ମୋତେ ଦେଉଛନ୍ତି। ତେଣୁ ଏବେ ଯଦି ସେମାନେ ଚାହୁଁଛନ୍ତି ମୋ ପାଖରୁ ଚାବିକାଠି ନେବା ପାଇଁ, ତାହେଲେ ମୁଁ ବ୍ଲକରେ ବିଡ଼ିଓଙ୍କ ପାଖରୁ, ଉପର ଅଫିସରଙ୍କ ପାଖରୁ ପରାମର୍ଶ ନେଇ ମୁଁ ତାଙ୍କୁ ଚାବିକାଠି ଦେଇଦେବି। ଗାଇଡ଼ଲାଇନ୍ ତ ମୁଁ ଜାଣିନାହିଁ, କିନ୍ତୁ ବିଡ଼ିଓ ସାର୍ଙ୍କ ପାଖରୁ ବୁଝାବୁଝି କରିକି ତାଙ୍କୁ ମୁଁ ଚାବିକାଠି ଦେଇଦେବି।